ଯଦି ତୁମେ ଧନୀ ବନିବା ପାଇଁ ଚାହୁଁଛ, ପଇସା କମାଇବା ପାଇଁ ଚାହୁଁଛ, ତ ଏହି ଚାରୋଟି କାମ ଭୁଲରେ ମଧ୍ୟ କରିବ ନାହିଁ କି କହିବ ନାହିଁ। ତ କ'ଣ ସେହି ଚାରୋଟି କାମ କାହାକୁ ବି କହିବେ ନାହିଁ, ତ ଚାଲନ୍ତୁ ଜାଣିବା। ତ ଯାହା ପ୍ରଥମେ, ତୁମ ପାଖରେ କେତେ ପଇସା ଅଛି ଆଉ ତୁମେ କେତେ କମାଉଛ, ଏହା କାହାକୁ ବି କହିବ ନାହିଁ। କ'ଣ ପାଇଁ ନା ଯଦି କାହାକୁ କହିବ ତ ଇଏ ଗୋଟେ ହ୍ୟୁମାନ୍ ନେଚର୍, କିଏ ବି କାହାକୁ ଆଗକୁ ଯିବାର ଦେଖିପାରିବେ ନାହିଁ। ତ ତୁମର ଯେଉଁ ସାଙ୍ଗ ଥାଆନ୍ତି, ତୁମର ଯେଉଁ ବନ୍ଧୁବାନ୍ଧବ ଥାଆନ୍ତି, ସେ ତୁମକୁ ନିଚା ଦେଖାଇବାକୁ ଚେଷ୍ଟା କରନ୍ତି ଆଉ ତୁମ ପଛରେ ଖରାପ କଥାବାର୍ତ୍ତା କରନ୍ତି ଆଉ ତୁମକୁ ଡିମୋଟିଭେଟ୍ କରିବାକୁ ଲାଗନ୍ତି। ଆଉ କ'ଣ ନା ଆଉ କିଛି ଲୋକ ମିଳିବେ ଯିଏ ଉଧାର ମାଗନ୍ତି, ଯାହାଫଳରେ ତୁମେ ମନା ବି କରିପାରିବ ନାହିଁ। ଆଉ କାହାକୁ ଉଧାର ଦେଇଛ ତ ଯେତେବେଳେ ପଇସା ମାଗିବ, ତାଙ୍କ ସହିତ ଶତ୍ରୁତା ହୋଇଯାଏ ଶେଷରେ। କ'ଣ ପାଇଁ ନା ପଇସା ଦେବା ସହଜ ହୋଇଥାଏ, କିନ୍ତୁ ରିଟର୍ଣ୍ଣ ଫେରି ପାଇବା ମୁସ୍କିଲ ହୋଇଥାଏ। ତ ସେଥିପାଇଁ କାହାକୁ ବି କୁହ ନାହିଁ ଯେ ତୁମ ପାଖରେ କେତେ ପଇସା ଅଛି, ଯଦି ତୁମେ ଧନୀ ବନିବା ପାଇଁ ଚାହୁଁଛ। ତ ନେକ୍ସଟ ଯାହା ଧନୀ ବନିବା ପାଇଁ କରିବେ, ପଇସା ୱେଷ୍ଟ କର ନାହିଁ। ଯଦି ତୁମେ ପଇସା ୱେଷ୍ଟ କରିବ ତ ପଇସା ତୁମକୁ ୱେଷ୍ଟ କରିଦେବ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଗୋଟେ ଦିନ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି। ସେ ସନ୍ଧ୍ୟାରେ କହିଲା, ମାର୍କେଟ ଯିବା, ପରିବା କିଣିବା ଆଉ ଗୋଟେ ପ୍ୟାଣ୍ଟ କିଣିବି। ମୁଁ କହିଲି, ଠିକ୍ ଅଛି, ଚାଲ। ସେ କହିଲା, ପ୍ରଥମେ ପରିବା କିଣିଦେବା, କାହିଁକି ନା ଲେଟ୍ ହେବ, ତାପରେ ପ୍ୟାଣ୍ଟ କିଣିବା। ତ ଗୋଟେ ପରିବା ଦୋକାନକୁ ପ୍ରଥମେ ଗଲୁ ଆଉ ସେ ମାଗିଲା, 1 କେଜି ଆଳୁ ମୋତେ ଦିଅ। ଆଉ ପଚାରିଲା, ଭାଇ, ଆଳୁ କେଜି କେତେ? ପରିବାବାଲା କହିଲା, 14 ଟଙ୍କା। ତ ମୋ ସାଙ୍ଗ କହିଲା, କିଛି ଦିନ ପୂର୍ବରୁ ତ ମୁଁ 12ରେ ନେଇଥିଲି, କେମିତି 14 କହୁଛ? ତ ମୋ ସାଙ୍ଗ କହିଲା, 12 ଟଙ୍କାରେ ଦେବ ତ ମୁଁ ନେବି, ନହେଲେ ନାହିଁ। ତ ସେଇ ଗରିବ ଦୋକାନୀ କହିଲା, ଠିକ୍ ଅଛି, ନେଇକି ଯା। ତ ଏଠାରେ ସେ 2 ଟଙ୍କା ବଞ୍ଚାଇ ଦେଲା। ତାପରେ ସେ ଜିନ୍ସ ପ୍ୟାଣ୍ଟ କିଣିବା ପାଇଁ ଗୋଟେ ମହଲକୁ ଗଲୁ। ସେଠାରେ ଗୋଟେ 2799 ଟଙ୍କାର ଜିନ୍ସ ପସନ୍ଦ ଆସିଲା। ସେ ମୋତେ ପଚାରିଲା, କେମିତି ଲାଗୁଛି? ମୁଁ କହିଲି, ଭାଇ, ସେମ୍ ଟୁ ସେମ୍ ମାର୍କେଟ ବିଲ୍ଡିଂରେ ମୁଁ 800 ଟଙ୍କା ଦେଇ କିଣିଥିଲି। ତ ସେ କହିଲା, ଭାଇ, ଏ ବ୍ରାଣ୍ଡେଡ଼, ଭାଇ, ବ୍ରାଣ୍ଡେଡ଼। ମୁଁ କହିଲି, ଠିକ୍ ଅଛି, ବ୍ରାଣ୍ଡେଡ଼ ଯଦି କିଣିନେ। ତ ସେ ସେହି ପ୍ୟାଣ୍ଟକୁ 2800 ଟଙ୍କାରେ କିଣିଲା। ତ ଭାଇ, ସେଠାରେ ସେ ଗରିବ ଦୋକାନୀକୁ 2 ଟଙ୍କା ଦେଇପାରୁନାହିଁ, କିନ୍ତୁ ଏହି ସପିଂ ମଲ୍ରେ 2800 ଟଙ୍କା ଦେଇ ଜିନ୍ସ ପ୍ୟାଣ୍ଟ କିଣିନେଲା, ଯାହା ମୁଁ ମାର୍କେଟ ବିଲ୍ଡିଂରୁ ସେମ୍ ଟୁ ସେମ୍ 800 ଟଙ୍କା ଦେଇ କିଣିଥିଲି। ତ ଭାଇ, ଏଠାରେ ସେ 2000 ଟଙ୍କା ଦେଇ ଗରିବ ହୋଇନାହିଁ, କିନ୍ତୁ ଯେଉଁ ଆଦତ ତାର ପଡ଼ିଯାଇଛି ଯେ ମହଙ୍ଗା ମହଙ୍ଗା ଜିନିଷ, ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ଜିନିଷ କିଣିବା, ସେହି ଆଦତ ପାଇଁ ତା ପାଖରେ ଆଜି ପଇସା ନାହିଁ। ତ ଏହିଭଳି ଆଦତରୁ ବଞ୍ଚ, ନହେଲେ ଭିକାରୀ ହୋଇଯିବ। ଆଉ ପଇସାକୁ ୱେଷ୍ଟ କର ନାହିଁ, ନହେଲେ ଭାଇ ସେଇ ସାଙ୍ଗ ଭଳି ବର୍ବାଦ ହୋଇଯିବ। ତ ବୁଝିପାରିଥିବ, ଧନୀ ବନିବା ପାଇଁ ଚାହୁଁଛ ତ କ'ଣ କରିବାକୁ ପଡ଼ିବ। ତ ନେକ୍ସଟ ଯାହା, ଯଦି ଧନୀ ବନିବା ପାଇଁ ଚାହୁଁଛ, ଯଦି ତୁମେ କିଛି ବିଜନେସ୍ କରିବା ପାଇଁ ଚାହୁଁଛ, ବିଜନେସ୍ ଆଇଡ଼ିଆ ଅନ୍ୟ କାହାକୁ କୁହ ନାହିଁ। କ'ଣ ପାଇଁ ନା ସେହି ବିଜନେସ୍ ଆଇଡ଼ିଆ ଯଦି କାହାକୁ କହିଦେଲ ତ ହୋଇପାରେ ତୁମ ସାଙ୍ଗ ବିଜନେସ୍ ଆଇଡ଼ିଆ କରିନପାରେ। କ'ଣ ପାଇଁ ନା ଯଦି ବିଜନେସ୍ ଆଇଡ଼ିଆ କାହାକୁ କହିଦେଲ ତ ହୋଇପାରେ ତୁମ ସାଙ୍ଗକୁ ତୁମେ କହିଦେଲ, ଯଦି ସେହି ବିଜନେସ୍ ଆଇଡ଼ିଆ ସେ ୟୁଜ୍ କରିଦେଲା ତ କ'ଣ ହେବ? ହଁ, ଯଦି ଭାବୁଛ ସେ କରିପାରିବ ନାହିଁ, ଯଦି ସେହି ବିଜନେସ୍ ଆଇଡ଼ିଆ ସେ ତା ସାଙ୍ଗକୁ କହିଦେଲା, ତା ସାଙ୍ଗ ସେହି ବିଜନେସ୍ କରିଦେଲା, ତ ତୁମର ଲସ୍ ହେବ ନା। ତ ସେଥିପାଇଁ ତୁମେ ଯଦି କିଛି ବିଜନେସ୍ କରିବା ପାଇଁ ଚାହୁଁଛ ତ ବିଜନେସ୍ ଆଇଡ଼ିଆ କହିବ ନାହିଁ। ନେକ୍ସଟ ଯାହା ଆସୁଛି, ପଇସା କମାଇବା ପାଇଁ ପଇସା ଲଗେଇବାକୁ ଡର ନାହିଁ। ପ୍ରଥମେ ପଇସା ବଞ୍ଚାଇବାକୁ ପଡ଼ିବ। ଯଦି କିଛି ଆଇଡ଼ିଆ ଅଛି, ଯଦି ଲାଗୁଛି ଏହା ଉପରେ କାମ କଲେ ପଇସା କମେଇ ପାରିବ, ତ ଯେଉଁ ବଞ୍ଚାଇକି ରଖିଛ ପଇସା, ସେଇଠି ଇନଭେଷ୍ଟ କର। ପଇସା ୱେଷ୍ଟ କର ନାହିଁ, ଇନଭେଷ୍ଟ କର, ଯାହାକି ତୁମେ ବହୁତ ଜଲ୍ଦି ଧନୀ ହୋଇପାରିବ ଆଉ ତୁମକୁ କେହି ରୋକି ପାରିବେ ନାହିଁ। I Hope ବୁଝିପାରିଥିବେ, ଯଦି ତୁମେ ଧନୀ ବନିବା ପାଇଁ ଚାହୁଁଛ କ'ଣ କରିବାକୁ ପଡ଼ିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏମିତି ଭିଡ଼ିଓ ବହୁତ ସାରା ଦେଖିବ।